ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ମାଉଥ୍ ୱାଶ୍ ବିଷୟରେ ଆଜି ଆଲୋଚନା କରିବା। ମାଉଥ୍ ୱାଶ୍ ମାନେ ପାଟି ସଫା ରଖିବା ପାଇଁ ବା ଇନଫେକ୍ସନ୍ ଭଲ କରିବା ପାଇଁ ଏ ଲିକ୍ୱିଡ଼ ବିଷୟରେ ଆଜି ଆଲୋଚନା କରିବା। ସେ ଲିକ୍ୱିଡ଼ଟା ହେଉଛି ଆପଣଙ୍କର ହେକ୍ସିଡାଇନ୍। ହେକ୍ସିଡାଇନ୍ ମାଉଥ୍ ୱାଶ୍, ତା'ର ୟୁଜେସ୍ ଆଉ ବେନିଫିଟ୍ ସବୁ ଜାଣିବା, ପ୍ରାଇସ୍ ମଧ୍ୟ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ହେକ୍ସିଡାଇନ୍ ମାଉଥ୍ ୱାଶ୍ ବା ସେ ଲିକ୍ୱିଡ଼ ବିଷୟରେ ଜାଣନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ମାଉଥ୍ ୱାଶ୍ ବିଷୟରେ। ସେଇଟା ହେଉଛି ଆପଣଙ୍କର ହେକ୍ସିଡାଇନ୍ ମାଉଥ୍ ୱାଶ୍। ହେକ୍ସିଡାଇନ୍ ମାଉଥ୍ ୱାଶ୍ ଆପଣଙ୍କର ଆକୁ ତିଆରି କରୁଛି ଇପା ICPA pharmaceutical private limited. ମୋ ପାଖରେ ବୋଟଲଟା ଅଛି 160 ml। 160 mlକୁ ଆପଣଙ୍କର MRP ପଳେଇ ଯାଉଛି 109 ଟଙ୍କା 30 ପଇସା। କମ୍ପୋଜିସନ୍ ଗୋଟାଏ ରହୁଛି, ଗୋଟାଏ ହେଉଛି ଆପଣଙ୍କର କମ୍ପୋଜିସନ୍ ହେଉଛି ଆପଣଙ୍କର କ୍ଲୋରୋ ହେକ୍ସାଡାଇନ୍ ଗ୍ଲୁକୋନେଟ୍ 0.2%। ଜାଣିଲା ବିଷୟରେ ଆସନ୍ତୁ ଜାଣିବାର ୟୁଜେସ୍ ବିଷୟରେ। ଆପଣ ଲକ୍ଷ୍ୟ କରିଥିବେ, କିଛି ଖାଦ୍ୟ ଖାଉଛନ୍ତି, ଆମେ ଦାନ୍ତ ଭଲ ଭାବେ ସଫା କରିବୁ ନାହିଁ, ଯେଉଁଟାକି ଖାଦ୍ୟ ରହିଲା ପରେ ଆମର ଦାନ୍ତ କଣା ଭିତରେ, ଯେଉଁ ଦାନ୍ତ ଭିତରେ ପଶିକି ସେଟା ସଢ଼ିଲା ସଢ଼ିଲା ହେଉଛି, ଯେଉଁଟାକି ମାଢ଼ି ଇନଫେକ୍ସନ୍ ହେଉଛି, ଫୁଲୁଛି, ନାଲି ପଡ଼ୁଛି, ପାଟି ଗ୍ୟାସ୍ କରୁଛି, ଆଉ ବେଳେବେଳେ ପାଇରିଆ ହେଇକି ଦାନ୍ତ ମୂଳରୁ ରକ୍ତ ବାହାରୁଛି। ଏ ଯେଉଁ ସମସ୍ୟାରେ ବ୍ୟବହାର କରାଯାଏ। ତା ସହିତ କିଛି ପାଟି ଅପରେସନ୍ ହେଲା, ଅପରେସନ୍ ହେଲେ କ'ଣ ଖାଦ୍ୟ ଆମେ ଖାଇପାରିଲେନି ବା ଲିକ୍ୱିଡ଼ ଖାଇଲେ ଭଲ ଭାବେ ବ୍ରସ୍ କରିପାରିଲେନି, ଯାହାଦ୍ୱାରା କି ପାଟି ଯେଉଁ ଖାଦ୍ୟଟା ରହିକି ପାଟି ଖରାପ କରେ, ସେଥିପାଇଁ ୟାକୁ ବ୍ୟବହାର କରାଯାଏ, କୁଳି କରିବା ପାଇଁ ବ୍ୟବହାର କରାଯାଏ, ଯେଉଁଟାକି ପାଟିଟା ସଫା ରଖିଥାଏ। ତା ସହିତ ପାଟିର ଇନଫ୍ଲାମେସନ୍ ପାଇଁ ଭଲ। ଯଦି ପାଟି କିଛି ଦରଜ ହେଉଛି, କ'ଣ ଖାଦ୍ୟ ଖାଇ ଦେଇଛନ୍ତି, ପାଟି କାମୁଡ଼ି ଦେଇଛନ୍ତି, କି ଆପଣ ପାନ ପୁଡ଼ିଆ କି ଏଇ ଦରଜା ଜିନିଷ ଖାଉଛନ୍ତି, ପାଟି ଖଣ୍ଡିଆ ହେଇଯାଇଛି, ପାଟି ଦରଜ ହେଉଛି, କିମ୍ବା ଆପଣଙ୍କୁ ଯେଉଁଟା କହୁଛନ୍ତି ତୁଣ୍ଡୁକା ହେଇଛି, ପାଟି ଏଗୁରା ଖଣ୍ଡିଆ ହେଇଛି କିମ୍ବା ଜିଭ ଖଣ୍ଡିଆ ହେଇଛି, ଦରଜ ହେଉଛି, ଏଇଟା ମଧ୍ୟ ଦିଆଯାଇଥାଏ, ଡକ୍ଟର ଦେଇଥାନ୍ତି କୁଳି କରିବା ପାଇଁ, ବହୁତ ଭଲ। ମୁଖ୍ୟ କଥା ଜାଣିବାକୁ ହେଲେ ଏଇଟା ହେଉଛି ପାଟିକୁ ସଫା ରଖିବାକୁ ସାହାଯ୍ୟ କରିଥାଏ ଏବଂ ପାଟି ଦରଜ କମେଇଥାଏ। ଆକୁ ବ୍ୟବହାର କଲେ ହେଉଛି ପାଟିରେ କିଛି ଇନଫେକ୍ସନ୍ ହେଇନଥାଏ। ଆମେ ମୋଟାମୋଟି ହିସାବରେ ଜାଣିବାକୁ ହେଲେ ଆମର ଯେଉଁ ହେକ୍ସିଡାଇନ୍ ମାଉଥୱାସ୍ ବା କ୍ଲୋରୋ ହେକ୍ସିଡାଇନ୍ ଗ୍ଲୁକୋନେଟ୍, ଏଇଟା ଆପଣଙ୍କର ପାଟିର ଇନଫେକ୍ସନ୍ ଭଲ କରିବା ପାଇଁ ଇଏ ସାହାଯ୍ୟ କରିଥାଏ। ୟୁଜେସ୍ ଜାଣିଲେ ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ତା ସହିତ କେତେ ଥର ବ୍ୟବହାର କରିବେ? ମିନିମମ୍ 2ରୁ 3 ଥର ଦିନକୁ ବ୍ୟବହାର କରିବେ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, କିପରି ବ୍ୟବହାର କରିବେ। ଖୋଲିଲେ ପାଣିରେ ହେଉ ନହେଲେ ଡାଇରେକ୍ଟ ପାଟିରେ ପକାଇବେ, କୁଳି କରିବେ, ଭଲସେ କୁଳି କରିକି କାଢ଼ିବେ। କୁଳି କରି କାଢ଼ିବାର 30 ମିନିଟ୍ ଭିତରେ କିଛି ପାଣି ଫାଣି ପିଇବେନି କିମ୍ବା କିଛି ଖାଦ୍ୟ ଖାଇବେନି କିମ୍ବା ସ୍ମୋକିଂ କରିବେନି, ଠିକ୍ ଅଛି। 30 ମିନିଟ୍ ପରେ ଆଉ ଥରେ ଭଲସେ ପାଟି କୁଳି କରିବେ ନର୍ମାଲ୍ ପାଣିରେ, ତାପରେ ଯାହା ଖାଦ୍ୟପେୟ ବ୍ୟବହାର କରିବେ। ପାଇବେ ଆପଣ ପାଖ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।